ମୋ ନାଁ ତପସ୍ୱୀ ସାମଲ। ଆଜି ମହାପ୍ରଭୁ ରାମଚନ୍ଦ୍ରଙ୍କର ରାମ ମନ୍ଦିର ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି, ଆଜି ସାରା ବିଶ୍ୱ ଉତ୍ସବ ମୁଖର। ଆଜି କଥା କହିଲା ବେଳକୁ ଆଖିରେ ଲୁହ ଆସିଯାଉଛି। ଆଜିର ଯୁବ ସମାଜ ଏ ଆଶା ରଖୁଛି ଯେ ପ୍ରଭୁ ଆସିଲା ପରେ ନିଶ୍ଚିତ ରୂପେ ସତ୍ୟ ଯୁଗ ଆଗକୁ ଏ ସମାଜ ଅଗ୍ରସର ହେବ। ସମସ୍ତଙ୍କ ଭିତରେ ନୂଆ ଉନ୍ମାଦନା, ନୂଆ ବିଶ୍ୱାସ, ନିଶ୍ଚିତ ରୂପେ ସମାଜ ସୁଧୁରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ଦେଖନ୍ତୁ, ପ୍ରଭୁ ଆସିବା ଖୁସିରେ ସାରା ବିଶ୍ୱ ଖୁସି ମନାଉଛି। ଆମେରିକା, ବିଶ୍ୱର ଏକ ନମ୍ବର ରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଯେତେ ବଡ଼ ବଡ଼ ରାଷ୍ଟ୍ର ଅଛନ୍ତି ସବୁ ଖୁସି ମନାଉଛନ୍ତି। ଆମ ଭାରତ ବର୍ଷ ବି ଉତ୍ସବ ମୁଖର, ଆମ ଓଡ଼ିଶା ଉତ୍ସବ ମୁଖର। ତା ସହିତ ଆମେ ଚେଷ୍ଟା କରୁଛୁ ଆମ ବରୀ ବି ଉତ୍ସବ ମୁଖର ହେଉ। ପ୍ରଭୁ ଶ୍ରୀ ରାମଚନ୍ଦ୍ର କି, ପ୍ରଭୁ ଶ୍ରୀ ରାମଚନ୍ଦ୍ର କି।
ଆମେ 500 ବର୍ଷ ହେଲା ଗୋଟିଏ ଏକରକମ ପରାଧୀନ ଥିଲେ। ଆମେ ମୋଗଲମାନଙ୍କର ଦ୍ୱାରା ରାମଲାଲାଙ୍କ ମନ୍ଦିରକୁ ଭାଙ୍ଗି ଦିଆଯାଇଥିଲା। ସେ ମନ୍ଦିରକୁ ଆମେ ପୁନଃ ପ୍ରତିଷ୍ଠା କରିବା ପାଇଁ, ପୁନଃ ତିଆରି କରିବା, ନିର୍ମାଣ କରିବା ପାଇଁ ଆମକୁ 500 ବର୍ଷ ବିତିଯାଇଛି। ୟା ମଧ୍ୟରେ ଆମକୁ ଇଂରେଜ 200 ବର୍ଷ ଶାସନ କରିଛନ୍ତି। ତେଣୁ ଆଜି ସାରା ଭାରତବର୍ଷର, ସାରା ବିଶ୍ୱର ଯେତେ ହିନ୍ଦୁ ଅଛନ୍ତି, ତାଙ୍କର ଗୋଟେ ବହୁତ ବଡ଼ ବିଜୟ ହେଇଛି। ଆମେ ସେଇ ବିଜୟ ଉତ୍ସବକୁ ପ୍ରତ୍ୟେକ ଘରେ ଘରେ କେମିତି ପାଳନ କରିବେ ସେ ବାର୍ତ୍ତା ପଠାଉଛୁ ଏବଂ ଆମେ ଦେଖୁଛୁ ସବୁ ହିନ୍ଦୁ ଏକ ସ୍ୱରରେ ନିଜକୁ ଚିହ୍ନି ପାରିଲା ଭଳି, ନିଜକୁ ହିନ୍ଦୁତ୍ୱର ଯେଉଁ ଭାବାଧାରା ନିଜ ଭିତରେ ଅଛି ତାକୁ ଚିହ୍ନି ପାରିଲା ଭଳି ଆମେ ଅନୁଭବ କରୁଛୁ। ଆଜି ହିନ୍ଦୁ ତାର ପରାକାଷ୍ଠା ଆଜି ପ୍ରତିପାଦିତ କରିଛନ୍ତି ଏବଂ ଆଜି ସେ ସାରା ସମାଜକୁ ଦେଖାଇ ଦେଇଛନ୍ତି ଆମ ହିନ୍ଦୁତ୍ୱ ଭିତରେ ଯେତେ ଛପିଥିଲେ ମଧ୍ୟ ଗୋଟିଏ ଡାକରାରେ ଆମେ ସମସ୍ତେ ଏକାଠି ହେଇ ଜୟ ଶ୍ରୀରାମ ନାରା ଦେଉଛୁ। ଜୟ ଭାରତ ମାତା କି ଜୟ।
ଇଏ ହେଉଛି ରାମଙ୍କର ଦେଶ। ତା ଦେହରେ ଇଏ ହେଉଛି ଆଜି ଯେଉଁ କଥା ଆପଣ ପ୍ରଶ୍ନ କରୁଛନ୍ତି, ଆପଣମାନେ ହିନ୍ଦୁ ହିସାବରେ ଇଏ ହେଉଛି ହିନ୍ଦୁତ୍ୱ। ତେଣୁ ଆମେ ଆପଣ ଅନୁଭବ କରୁଥିବେ ଓଡ଼ିଶାର ଅବସ୍ଥା ଏଇଆ, ଗାଁ ଗାଁ ଆଜି ପରିବାର ରାମମୟ ହେଇଛି। ଆପଣ ଉତ୍ତର ଭାରତ, ପଶ୍ଚିମ ଭାରତ, ଇଏ ତ ଯଦି ଓଡ଼ିଶାର ଜନତା ଆଉ ଇଏ ଓଡ଼ିଶାର ପୁଣି ଉପକୂଳ ଜିଲ୍ଲାର ହିନ୍ଦୁମାନେ ଆଜି ଯେଉଁ ହିନ୍ଦୁଙ୍କର ଅନ୍ତରାତ୍ମାର ଇଏ ହେଉଛି ପ୍ରତୀକ ରାମ। ତେଣୁ ଇଏ ହେଉଛି ହିନ୍ଦୁଙ୍କର ଅନ୍ତରାତ୍ମାର ଆଜି ଆପଣ ଆୱାଜ, ଇଏ ପ୍ରତିଧ୍ୱନି। ଇଏ କାଶ୍ମୀରରୁ କନ୍ୟାକୁମାରୀ, କାମରୂପରୁ କଚ୍ଛ, କଟକରୁ ଅଟକ, ଇଏ ଆଜି ରାମଙ୍କର ଯେଉଁ ପ୍ରଭୁ ଆସୁଛନ୍ତି, ପୁଣି ରାମ ରାଜ୍ୟର ପ୍ରତିଷ୍ଠା ହେବ, ଇଏ କଥା ଆଜି ଭାରତବର୍ଷର ସମସ୍ତ ହିନ୍ଦୁ ଖାଲି ନୁହନ୍ତି, ଭାରତବର୍ଷର ପ୍ରତ୍ୟେକ ଭାରତୀୟ ଯଦି ଆମେ କହିବା ସମସ୍ତେ ଆ ଦେହରେ ସାମିଲ ହେଇଛନ୍ତି। ଆଉ ଦଳମତ ନିର୍ବିଶେଷରେ ଏଠି କୌଣସି ଦଳ, କୌଣସି ପନ୍ଥ, କୌଣସି ସମ୍ପ୍ରଦାୟ ୟାର ଆଉ ଆଜି ପ୍ରଶ୍ନ ନାହିଁ।
ଆମେ ଯଦି ଆଜ୍ଞା ଶ୍ମଶାନକୁ ଯାଉଛନ୍ତି ତାହେଲେ ରାମ ନାମ ସତ୍ୟ କହୁଛନ୍ତି, ତାର ଆକ୍ଷରିକ ଅର୍ଥ ହେଉଛି ସନାତନ ଧର୍ମ ଆମ ଭିତରେ ବଞ୍ଚି, ସେ ବିଷୟରେ କିଛି କୁହନ୍ତୁ।
ଏ ସନାତନ ହେଉଛି ତ ନିତ୍ୟ ନୂତନ ଚିରନ୍ତନ ଶାଶ୍ୱତ ଧର୍ମ ହେଉଛି ସନାତନ। ତେଣୁ ଏ ଭାରତବର୍ଷରେ ହିନ୍ଦୁସ୍ତାନରେ ଆମେ ଯେଉଁମାନେ ରହୁଛେ ଆମକୁ ହିନ୍ଦୁ କୁହାଯାଉଥିଲା, କିନ୍ତୁ ଆମେ ସମସ୍ତେ ହେଉଛନ୍ତି ସନାତନୀ। ତେଣୁ ସନାତନର ପ୍ରତୀକ ହେଉଛନ୍ତି ଭଗବାନ ବିଷ୍ଣୁ ଆଉ ପ୍ରଭୁ ରାମ ଆଉ ଶିବ। ତେଣୁ ଇଏ ପ୍ରଶ୍ନରେ ଦ୍ୱିରୁକ୍ତି କେଉଁଠି ହେଉଛି? ଜନ୍ମରେ ପ୍ରଭୁ, ପୁଣି ମୃତ୍ୟୁରେ ପ୍ରଭୁ, ଇଏ ହେଉଛି ସତ୍ୟ। ସେଥିଲାଗି ମୁଁ ପ୍ରଥମେ କହିଲି ପରା, ସନାତନ ହେଉଛି ସତ୍ୟ, ତାହା ହେଉଛି ଚିରନ୍ତନ, ତାହା ଶାଶ୍ୱତ, ତାହା ଥିଲା, ଅଛି ଓ ରହିବ। ତାକୁ କେହି ମିଟେଇ ପାରିବେ ନାହିଁ, ତାକୁ କେହି ତୁଟେଇ ପାରିବେ ନାହିଁ। ଯେଭଳି ଆତ୍ମା ଏ ଶରୀର ଛାଡ଼ୁଛି, ସେଭଳି ପ୍ରଭୁ ଭାରତବର୍ଷରେ ହିଁ ବିରାଜମାନ। ଆପଣ ଆମେରିକା କି ଅଷ୍ଟ୍ରେଲିଆ କି ଜାପାନ କି ଏଠି ପ୍ରଭୁ ଜନ୍ମ ନିଅନ୍ତିନି। ଭଗବାନ କୃଷ୍ଣ ଏଇଠି ଜନ୍ମ ନେଇଛନ୍ତି, ପ୍ରଭୁ ରାମ ଏଇଠି ଜନ୍ମ ନେଇଛନ୍ତି, ପରଶୁରାମ ଏଇଠି ଜନ୍ମ ନେଇଛନ୍ତି। ଇଏ ବିବେକାନନ୍ଦଙ୍କର ମାଟି, ଇଏ ଛତ୍ରପତି ଶିବାଜୀଙ୍କର ମାଟି, ଇଏ ଆଦିଶଙ୍କରଙ୍କର ମାଟି। ବୁଦ୍ଧଦେବ ଏଇଠି ଜନ୍ମ ନେଇଛନ୍ତି, ଇଏ ବି ବୁଦ୍ଧର ମାଟି। ତେଣୁ ଇଏ ଯେଉଁ ଆପଣ ପ୍ରଶ୍ନ କଲେ, ଯେ ଶେଷରେ ରାମ ନାମ ସତ୍ୟ ହେ। ତେଣୁ ଇଏ ପୁରା ସତ୍ୟ ସତ୍ୟ। ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେବି ଯେଉଁ ପ୍ରଶ୍ନର, ଯେ ମୁଁ ପଢ଼ୁଛି ଭାଗବତ, ମୋ ବାପା ପଢ଼ୁଥିଲେ ଭାଗବତ, ତାଙ୍କ ବାପା ପଢ଼ୁଥିଲେ ଭାଗବତ, ତାଙ୍କ ବାପା ପଢ଼ୁଥିଲେ ଭାଗବତ। ମୋତେ ଜଣେ ଯୁବକ ପ୍ରଶ୍ନ କଲେ, ଏ ଗଲା ମାସର କଥା, ଗୋଟେ ବଡ଼ କାର୍ଯ୍ୟକ୍ରମରେ, ଯେ ଭାଇ ଆଉ ସତ୍ୟଟା କ'ଣ? ମୁଁ କହିଲି ସତ୍ୟ ହେଉଛି ଧର୍ମ। ନା ମୁଁ ତ ତାକୁ ମାନୁନି। ମୁଁ କହିଲି ତୁମେ ଭାଗବତ ମାନୁଛ? ହଁ ମାନୁଛି। ଆମ ଘରେ ବାପା ପଢ଼ୁଛନ୍ତି, ମା ପଢ଼ୁଛି। ମୁଁ କହିଲି ତମ ଜେଜେ ବି ପଢ଼ୁଥିଲେ, ଭାଗବତରେ ଲେଖା ଅଛି ଭଗବାନ କୃଷ୍ଣ କହିଥିଲେ। କ'ଣ କହିଥିଲେ ନା ସେତେବେଳେ କହିଲେ ଉଦ୍ଧବଙ୍କୁ, ତୁମେ ଦ୍ୱାରିକା ପଳାଅ। ସେତେବେଳେ ଉଦ୍ଧବ କହିଲେ ସକଳ ତୀର୍ଥ ତୋ ଚରଣେ, ଦ୍ୱାରିକା ଯିବି କି କାରଣେ? ସେତିକି ବେଳେ ଭଗବାନ କୃଷ୍ଣ କହିଥିଲେ, ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ବାବୁ ତମେ ତ ଗୁଗୁଲ ଦେଖୁଛ, ଗୁଗୁଲ ବାହାର କର। ଆଜି ବୈଜ୍ଞାନିକମାନେ ଦ୍ୱାରିକା ନଗରୀକୁ ବାହାର କଲେଣି ସମୁଦ୍ର ଭିତରେ, ଜଳ ଜଳ ଦ୍ୱାରିକା ନଗରୀ, ତାହା ହିଁ ସତ୍ୟ। ଭାଗବତ କହୁଥିଲା ଯେଉଁ କଥା ବାଲ୍ମୀକି ଲେଖିଥିଲେ ରାମାୟଣରେ, ଆଜି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ତାହାର ସତ୍ୟତାରେ ମୋହର ଦେଲେ। ରାମଲାଲାଙ୍କର ଜନ୍ମ ଅଯୋଧ୍ୟାରେ ହେଇଥିଲା, ସରଜୁ ନଦୀରେ ତାଙ୍କର ଦେହାଗମନ ହେଇଥିଲା, ବୈକୁଣ୍ଠ ପ୍ରାପ୍ତି ହେଇଥିଲା। ସେଠି ଭଗବାନ ସରଜୁ ନଦୀରେ ହିଁ ବୈକୁଣ୍ଠ ଗମନ କରିଥିଲେ, ତାହା ହିଁ ସତ୍ୟ। ତେଣୁ ସତ୍ୟ କିଏ? ଭାଗବତ ସତ୍ୟ, ରାମାୟଣ ସତ୍ୟ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ। ଆଜି ଯାହା କାଶ୍ମୀରରୁ କନ୍ୟାକୁମାରୀ, କାମରୂପରୁ କଚ୍ଛ, କଟକରୁ ଅଟକ ପର୍ଯ୍ୟନ୍ତ ଆଜି ପ୍ରତ୍ୟେକ ବର୍ଗର ହିନ୍ଦୁ, ପ୍ରତ୍ୟେକ ବର୍ଗର IAS ହୁଅନ୍ତୁ, ସେ କମିଶନର ହୁଅନ୍ତୁ, ସେ ପୋଲିସ ଡିଜି ହୁଅନ୍ତୁ, ତାଙ୍କ ଘରେ ମଧ୍ୟ ଦୀପାବଳି ଆଜି ପାଳନ କରାଯାଉଛି, ତାଙ୍କ ପରିବାର ମଧ୍ୟ ଆଜି ଦୀପାବଳି ପାଳନ କରୁଛି। ତାହା ହିଁ ସତ୍ୟ, ତାହା ହିଁ ସନାତନ, ତାହା ହିଁ ହିନ୍ଦୁତ୍ୱ, ହିନ୍ଦୁର ହିନ୍ଦୁତ୍ୱ।